ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାରା ଦେଶବାସୀ ଚାହିଁ ରହିଥିବା ବେଳେ ଭବ୍ୟ ମନ୍ଦିରରେ ବିରାଜିଲେ ପ୍ରଭୁ ଶ୍ରୀରାମ। ସମ୍ପନ୍ନ ହୋଇଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ଗର୍ଭଗୃହରେ ପ୍ରତିଷ୍ଠା ହୋଇଛନ୍ତି ଶ୍ରୀରାମଲାଲା। ଆଧ୍ୟାତ୍ମିକ ଚିନ୍ତାଧାରା ଓ ଧର୍ମୀୟ ଭାବନା ସବୁବେଳେ ସନାତନୀମାନଙ୍କର ହୃଦୟରେ ରହିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଦିବସରେ। ଆଜି ବରୀ ଅଞ୍ଚଳ ପ୍ରଭୁ ରାମଚନ୍ଦ୍ରଙ୍କ ବିଗ୍ରହ ପ୍ରତିଷ୍ଠା ଦିବସରେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନରେ ପୂଜାପାଠ କରାଯିବା ସହ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଜୟ ଶ୍ରୀରାମ ଧ୍ବନିରେ ବରୀ ଅଞ୍ଚଳ ପ୍ରକମ୍ପିତ ହେଉଛି। ବିଭିନ୍ନ ମନ୍ଦିର ଓ ପ୍ରତି ଘରେ ଘରେ ପୂଜା ଅର୍ଚ୍ଚନା କରାଯିବା ସହିତ ଏକ ଧର୍ମୀୟ ପରିବେଶ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ବ୍ଲକ ଅଧୀନସ୍ଥ 29 ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ମହିଳା, ଯୁବକ ଓ ବୁଦ୍ଧିଜୀବୀମାନେ ବହୁ ଆଗ୍ରହର ସହିତ ରାମ ରଥକୁ ସ୍ୱାଗତ କରିଥିବାରୁ ଦେଖିବାକୁ ମିଳିଥିଲା। ରାମ ଭକ୍ତମାନେ ଭଜନ କୀର୍ତ୍ତନ କରି ଗାଁ ପରିକ୍ରମା କରୁଥିବା ବେଳେ ମହିଳାମାନେ ଗାଁ ଗାଁରେ ଝୋଟି ମୁରୁଜ ପକାଇ ହୁଳହୁଳି ଶଙ୍ଖରେ ସେମାନଙ୍କୁ ସ୍ୱାଗତ କରିଛନ୍ତି। ସ୍ଥାନୀୟ ରତ୍ନଗିରିଠାରେ ଯୁବ ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଏକ ଯଜ୍ଞର ଆୟୋଜନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତ ତଥା ମହିଳା, ଯୁବକ ଓ ବୁଦ୍ଧିଜୀବୀମାନେ ରାମ ନାମ ଜପ କରି ଭଜନ କୀର୍ତ୍ତନ ସହ ବରୀ ବ୍ଲକ ପରିକ୍ରମା କରି ବୌଦ୍ଧ ପୀଠ ରତ୍ନଗିରି ଦେଇ ଯଜ୍ଞ ନିକଟରେ ପହଞ୍ଚିଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଆମେ 500 ବର୍ଷ ହେଲା ଗୋଟିଏ ଏକରକମ ପରାଧୀନ ଥିଲେ। ଆମେ ମୋଗଲମାନଙ୍କର ଦ୍ୱାରା ରାମଲାଲାଙ୍କ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ସେ ମନ୍ଦିରକୁ ଆମେ ପୁନଃ ପ୍ରତିଷ୍ଠା କରିବା ପାଇଁ, ପୁନଃ ତିଆରି କରିବା, ନିର୍ମାଣ କରିବା ପାଇଁ ଆମକୁ 500 ବର୍ଷ ବିତିଯାଇଛି। ୟା ମଧ୍ୟରେ ଆମକୁ ଇଂରେଜ 200 ବର୍ଷ ଶାସନ କରିଛନ୍ତି। ତେଣୁ ଆଜି ସାରା ଭାରତବର୍ଷର, ସାରା ବିଶ୍ୱର ଯେତେ ହିନ୍ଦୁ ଅଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ବିଜୟ ହେଇଛି। ଆମେ ସେଇ ବିଜୟ ଉତ୍ସବକୁ ପ୍ରତ୍ୟେକ ଘରେ ଘରେ କେମିତି ପାଳନ କରିବେ, ସେ ବାର୍ତ୍ତା ପଠାଉଛୁ। ଏବଂ ଆମେ ଦେଖୁଛୁ ସବୁ ହିନ୍ଦୁ ଏକ ସ୍ୱରରେ ନିଜକୁ ଚିହ୍ନି ପାରିଲା ଭଳି, ନିଜକୁ ହିନ୍ଦୁତ୍ୱର ଯେଉଁ ଭାବାଧାରା ନିଜ ଭିତରେ ଅଛି ତାକୁ ଚିହ୍ନି ପାରିଲା ଭଳି ଆମେ ଅନୁଭବ କରୁଛୁ। ଆଜି ହିନ୍ଦୁ ତାର ପରାକାଷ୍ଠା ଆଜି ପ୍ରତିପାଦିତ କରିଛନ୍ତି ଏବଂ ଆଜି ସେ ସାରା ସମାଜକୁ ଦେଖାଇ ଦେଇଛନ୍ତି, ଆମ ହିନ୍ଦୁତ୍ୱ ଭିତରେ ଯେତେ ଛପିଥିଲେ ମଧ୍ୟ ଗୋଟିଏ ଡାକରାରେ ଆମେ ସମସ୍ତେ ଏକାଠି ହେଇ ଜୟ ଶ୍ରୀରାମ ନାରା ଦେଉଛୁ। ଜୟ ଭାରତ ମାତା କି ଜୟ।
ଏ ସନାତନ ହେଉଛି ତ ନିତ୍ୟ ନୂତନ ଚିରନ୍ତନ ଶାଶ୍ୱତ ଧର୍ମ ହେଉଛି ସନାତନ। ତେଣୁ ଏ ଭାରତବର୍ଷରେ, ହିନ୍ଦୁସ୍ତାନରେ ଆମେ ଯେଉଁମାନେ ରହୁଛେ, ଆମକୁ ହିନ୍ଦୁ କୁହାଯାଉଥିଲା, କିନ୍ତୁ ଆମେ ସମସ୍ତେ ହେଉଛନ୍ତି ସନାତନୀ। ତେଣୁ ସନାତନର ପ୍ରତୀକ ହେଉଛନ୍ତି ଭଗବାନ ବିଷ୍ଣୁ ଆଉ ପ୍ରଭୁ ରାମ ଆଉ ଶିବ। ତେଣୁ ଇଏ ପ୍ରଶ୍ନରେ ଦ୍ୱିରୁକ୍ତି କେଉଁଠି ହେଉଛି? ଜନ୍ମରେ ପ୍ରଭୁ, ପୁଣି ମୃତ୍ୟୁରେ ପ୍ରଭୁ, ଇଏ ହେଉଛି ସତ୍ୟ। ସେଥିଲାଗି ମୁଁ ପ୍ରଥମେ କହିଲି ପୁରା ସନାତନ ହେଉଛି ସତ୍ୟ, ତାହା ହେଉଛି ଚିରନ୍ତନ, ତାହା ଶାଶ୍ୱତ, ତାହା ଥିଲା, ଅଛି ଓ ରହିବ। ତାକୁ କେହି ମିଟେଇ ପାରିବେ ନାହିଁ, ତାକୁ କେହି ତୁଟେଇ ପାରିବେ ନାହିଁ। ଯେଭଳି ଆତ୍ମା ଏ ଶରୀର ଛାଡ଼ୁଛି, ସେଭଳି ପ୍ରଭୁ ଭାରତବର୍ଷରେ ହିଁ ବିରାଜମାନ। ଆପଣ ଆମେରିକା କି ଅଷ୍ଟ୍ରେଲିଆ କି ଜାପାନ କି ଏଠି ପ୍ରଭୁ ଜନ୍ମ ନିଅନ୍ତିନି। ଭଗବାନ କୃଷ୍ଣ ଏଇଠି ଜନ୍ମ ନେଇଛନ୍ତି, ପ୍ରଭୁ ରାମ ଏଇଠି ଜନ୍ମ ନେଇଛନ୍ତି, ପରଶୁରାମ ଏଇଠି ଜନ୍ମ ନେଇଛନ୍ତି। ଇଏ ବିବେକାନନ୍ଦଙ୍କର ମାଟି, ଇଏ ଛତ୍ରପତି ଶିବାଜୀଙ୍କର ମାଟି, ଇଏ ଆଦିଶଙ୍କରଙ୍କର ମାଟି।
ଯଜ୍ଞ କାର୍ଯ୍ୟକ୍ରମରେ ଆଶୁତୋଷ ପରିଡ଼ା, ସୌଭାଗ୍ୟ ରଞ୍ଜନ ଦାସ, ସମୀର ରାଉତ, ଅଶୋକ କୁମାର ରାଉତ, ଅଶୋକ ଜେନା, ନୃସିଂହ ସାଥୀ, ନିର୍ମଳା ସାମଲ, ଅଭୟ ପଲେଇ, ଭୈରବ ଜେନା ଓ ରବୀନ୍ଦ୍ର ଜେନା, ଅଜୟ ନାୟକ ଓ ଚିନ୍ମୟ ମହାନ୍ତି, ମନସ୍ମିତା ପରିଡ଼ା, କଳ୍ପନା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରୀ ଅଞ୍ଚଳରେ ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।